ନିଆଁ ଲଗାଇଲା ସନାତନ ଧର୍ମକୁ ନେଇ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ, ଦେଶବ୍ୟାପୀ ବିରୋଧ ପ୍ରତିବାଦ। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କଲା ବିଜେପି। ସନାତନ ଧର୍ମକୁ ଶେଷ କରିବାକୁ ଉଦ୍ୟମ ହେଉଥିବା କହିଲେ ଅମିତ ଶାହ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଧର୍ମଗୁରୁ। ନବୀନ ନିବାସରେ ନେତାଙ୍କ ମେଳି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ, ବରିଷ୍ଠ ନେତା ଉପସ୍ଥିତ। 2024 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିବା ସୂଚନା। କଲେଜ ନିର୍ବାଚନ ପାଇଁ ଅଭିନବ ଢଙ୍ଗରେ ଦାବି କଲା ଛାତ୍ର କଂଗ୍ରେସ। ଛାତ୍ରଛାତ୍ରୀଙ୍କ ସ୍ୱରକୁ ଚାପି ଦିଆଯାଉଥିବା ଅଭିଯୋଗ। ବିଜେପି ଯୁବ ମୋର୍ଚ୍ଚା ସଭାପତି କହିଲେ, ରାଜ୍ୟକୁ ନେତା ଶୂନ୍ୟ କରିବାକୁ ହୋଇଛି ଷଡ଼ଯନ୍ତ୍ର। ବିସିଜେଡିର ପ୍ରତିକ୍ରିୟା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। 2024 ପାଇଁ ବଡ଼ ରଣନୀତି। ସରକାରଙ୍କ ବିରୋଧରେ 108 ପ୍ରସଙ୍ଗରେ ବିଜେପି ପ୍ରସ୍ତୁତ କଲା ଚାର୍ଜସିଟ୍। ଜୟନାରାୟଣ କହିଲେ, ସରକାରଙ୍କ ବିଫଳତା, ସଚିବଙ୍କ ସଭା ଭଳି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି କହିଲା, ନିର୍ବାଚନୀ ଶେଷରେ ଏପରି ଅଭିଯୋଗ ଆଣନ୍ତି ବିରୋଧୀ। ଟେଟେ ଟୁକୁନିଙ୍କ ଟ୍ୱିଟ୍ ୱାର୍। 5ଟି ସଚିବଙ୍କ ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ ଜବାବ ରଖିଲେ ବିଜେପି ବିଧାୟିକା କୁସୁମ ଟେଟେ। ପଚାରିଲେ, ଲୋକଙ୍କ ସମସ୍ୟା ବୁଝିବାକୁ କେତେଥର ହେଲିକପ୍ଟରରେ ଗସ୍ତ କରିଛନ୍ତି ମନ୍ତ୍ରୀ? ରାଜ୍ୟରେ ସବୁଠୁ ଅଧିକ ଲୋକପ୍ରିୟ ଖବରକାଗଜ ସମ୍ବାଦରେ ନାହିଁ ସରକାରୀ ବିଜ୍ଞାପନ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା ବିଜେପି। କହିଲା, ଦୋଷ ଦୁର୍ବଳତାକୁ ଦର୍ଶାଇବାକୁ ରାଗ ସୁଝାଉଛନ୍ତି ସରକାର। ରାଜ୍ୟରେ ଚାଲିଛି ତୋଗଲକୀୟ ହିଟଲରୀ ଶାସନ।